Welcome to my new other video. ଆଜି ଗୋଟେ ସରପ୍ରାଇଜ୍ ଅଛି, ତେବେ ଚାଲନ୍ତୁ ସରପ୍ରାଇଜ୍। ଏଠି ଦେଖନ୍ତୁ, ଏଠି ଆମର ପକଲୁ ଅଛି। ଏଠି ଓଉ ଗୋଟେ ଥିଲା, ଏଇଟା ନା କାଟନା ଟିକେ, କାଟନା ଟିକେ। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏଇଠି ଆମର ଓଉ ଅଛି। ତେବେ ଚାଲନ୍ତୁ, ଆଜିକା ଭିଡ଼ିଓରେ ଆମେ ବନେଇବା ଯେ ଓଉ ଖଟା କିପରି କରନ୍ତି। ତେବେ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଓଉକୁ ଆଗରେ ଗଛରୁ ଇଏ କରିବା। ଫ୍ରେଣ୍ଡସ୍ ମାନେ, ଆପଣ ଦେଖିପାରୁଥିବେ ଏଇଟା ଆମର ଓଉ। ଏଥିରେ ଆମେ ଆଜି ଓଉ ଖଟାର ପ୍ରୋଗ୍ରାମ୍ କରୁଛୁ। ତ ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଗୋଟେ କିଛି ଜାଗା ନେବେ, ତାପରେ କାଟିବା ପାଇଁ ସୁବିଧା ହେବ ସେଇପାଇଁ ଆପଣଙ୍କୁ ଗୋଟେ କିଛି ପନିକି କିମ୍ବା ଛୁରୀ ନେଇଥିବେ, କାଟିବାରେ ସୁବିଧା ହେବ ଆପଣଙ୍କୁ। ତ ତାପରେ ରହିଲା ଆମର ଓଉ, ଓଉକୁ ନେଇକି ଏଥିରେ କାଟି। ତ ଚାଲନ୍ତୁ ପ୍ରଥମେ ଓଉକୁ କାଟିଦେବା। ତ ଫ୍ରେଣ୍ଡସ୍ ମାନେ, ଆପଣ ଦେଖିପାରିବେ ଏଥିରେ ଆମେ ରଖିଛୁ ଓଉକୁ କାଟିକି। ଭଉଣୀମାନେ, ଆପଣ ଦେଖିପାରିବେ ଯେ ଏଠି ଆମର ଓଉ କଟା ହେଇସାରିଛି। ଏବେ ଆମେ ଏଥିରେ ଧୋଇବୁ। ତ ଚାଲ ଧୋଇବା। ଆପଣ ଦେଖିପାରିବେ ଏଥିରେ ପାଣି ଭର୍ତ୍ତି ହେଲାଣି। ଏଥିରେ ଆମେ ଗୋଳେଇକି ଧୋଇଦେବା ଭଲସେ। ତ ଫ୍ରେଣ୍ଡସ୍ ମାନେ, ଆପଣ ଦେଖିପାରିବେ ଏଇ ଜାଗାରେ ଆମେ ଏହାକୁ ରଖିବା। ଧୁଆ ହେଇସାରିଲା, ଆପଣ ଦେଖିପାରିବେ ଏଥିରେ ରଖାଯାଉଛି। ତ ଫ୍ରେଣ୍ଡସ୍ ମାନେ, ଆମେ ଏହାକୁ ଦେଖିପାରିବେ ଆପଣମାନେ ନିଜେ ଭଲସେ ଧୋଇ ସାରିଲୁ ଏବେ। ତ ଆଉ ଥରେ ଧୋଇଦେବା। ତ ଏହାକୁ ରଖିଦେବା ଏଥିରେ। ତ ଆପଣମାନେ ଦେଖିପାରିବେ ଏଥିରେ ଆମେ ଧୋଇ ସାରିକି ରଖିଲୁ। ତ ଭାଇ ଭଉଣୀମାନେ, ଆପଣ ଦେଖିପାରିବେ ଆମେ ପ୍ରେସର କୁକରରେ କିଛି ପାଣି ନେଇଛୁ। ତାପରେ ଆମେ ଏଇ ଓଉକୁ ସେଇ ପାଣିରେ ଆମେ ପକାଇଦେବୁ, ତାପରେ ଆମେ ସିଝିବା ପାଇଁ ଦେବୁ। ତ ଚାଲନ୍ତୁ ସିଝେଇବା। ତ ପ୍ରଥମେ ଆମେ ଓଉକୁ ପାଣିରେ ଢାଳିବା। ଆପଣ ଦେଖିପାରିବେ କିଛି ଏଇ ଟାଇପ୍ର ଆମେ ପାଣିରେ ଢାଳିଲୁ। ତାପରେ ଆମେ ଲୁଣ ଦେବା। ତ କିଛି ଆମେ ଏଇ ଟାଇପ୍ର କିଛି ଲୁଣ ଦେବା ଏଇ ପରିମାଣରେ। ତାପରେ ହଳଦୀ ବି ଆମେ କିଛି ଏଇ ପରିମାଣରେ ଦେବା। ଆପଣ ଦେଖିପାରିବେ ଆମେ ଦେଇଛୁ।
ଦେଖିଲେ।
ତ ଆମର ଗ୍ୟାସ୍ ଅନ୍ ହେଇଯାଇଛି, ଆପଣମାନେ ଦେଖିପାରିବେ। ତାପରେ ଦେଇଦେବା ଆମେ ପ୍ରେସର କୁକରକୁ କିଛି ପରିକା। ତ ଆପଣମାନେ ଦେଖିପାରିବେ ଆମେ ଗ୍ୟାସ୍ରେ ବସେଇ ଦେଇଛୁ ପ୍ରେସର କୁକର। ଆମେ ୱେଟ୍ କରିବା ଗୋଟେ ସିଟି ପର୍ଯ୍ୟନ୍ତ। ତ ଦେଖିପାରିବେ ଆପଣ ଯେ ଆମର ଗୋଟେ ସିଟି ପରେ ଆମର ସବୁ ଗୁଡ଼ିକ ଏଥିରେ ଥିଲା, ସେସବୁ ସବୁ ସିଝି ଯାଇଛି, ଆପଣ ଦେଖିପାରିବେ। ତାପରେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଦେବା। ଦେଖିପାରିବେ ଆପଣ, ଆମ କଡ଼େଇ ଗରମ ହେଇଗଲାଣି। ତାପରେ ଥିବା ସିଝା ଓଉକୁ ଆମେ ଏଥିରେ ପକାଇଦେବା କିଛି ତେଲ। ତାପରେ ଥିବା ସିଝା ଓଉକୁ ତେଲ ପକେଇକି, କିଛି ତେଲ ପକେଇକି ଆମେ ଫ୍ରାଏ କରିଦେବା ଓଉକୁ। ତ ଆପଣମାନେ ଦେଖିପାରିବେ ଆମେ ତେଲ ଏଥିରେ ପକାଉଛୁ କଡ଼େଇରେ। କଡ଼େଇ ଗରମ ହେଇସାରିଛି। ତ ତେଲ ଆମର ଗରମ ହେଇଗଲାଣି, ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଓଉକୁ ପକାଇବା ତେଲରେ।
ତ ଆମେ ଦେଖିପାରିବେ, ଆମେ ଓଉକୁ ତେଲରେ ପକାଇ ସାରିଲୁ। ତ ଏଥିରେ କିଛି ଏଇ ଟାଇପ୍ର ଆମେ ଫ୍ରାଏ କରିଦେବା। ପ୍ରଥମେ ଆମେ ସେଇ କରେଇରେ କିଛି ତେଲ ପକାଇବା। ଦେଖିପାରିବେ ଆପଣ, ଆମେ ଏଇ ଟାଇପ୍ର କିଛି ତେଲ ପକାଉଛୁ ଏଥିରେ। ତାପରେ ତେଲ ଗରମ ହେଇସାରିଲେ କିଛି ପରିମାଣରେ ଆମେ ଫୁଟଣ ଏଥିରେ ପକାଇବା। ତାପରେ ଆମେ ଲଙ୍କା ପକାଇବା, ଦେଖିପାରିବେ ଆପଣ। ସେଥିରେ କିଛି ଭୁସୁଙ୍ଗା ପତ୍ର ଆମେ ପକାଇଦେବା। ତାପରେ ଅଦା ରସୁଣ ଛେଚା ପକାଇଦେବା। ତାପରେ କିଛି ହଳଦୀ ଗୁଣ୍ଡ ଏବଂ କିଛି ଲଙ୍କା ଗୁଣ୍ଡ ଆମେ ପକାଇଦେଲୁ, ଆପଣ ଦେଖିପାରିବେ କିଛି ପରିମାଣରେ। ତାପରେ ଆମେ ଓଉକୁ ସିଧା ପକାଇଦେବା, ଆପଣ ଦେଖିପାରିବେ। ତାପରେ କିଛି ପାଣି ଏଥିରେ ଆମେ ମିଶାଇବା। ଏଥିରେ ଆମେ ଗୁଡ଼ ମିଶାଇଦେବା। ତ ଦେଖିପାରିବେ ଆପଣ ଯେ ଆମେ ଏଥିରେ ଗୁଡ଼ ମିଶାଇଛୁ। ଆଉ କିଛି ଆମେ ଲୁଣ ପକାଇଦେବା ଏଥିରେ ସ୍ୱାଦ ଅନୁଯାୟୀ, ଆପଣ ଦେଖିପାରିବେ। ତ ଭାଇ ଓ ଭଉଣୀମାନେ, ଆପଣ ଦେଖିପାରିବେ ଯେ ଆମର ଓଉ ଖଟା ଏବେ ହେଇଗଲାଣି ପୁରା ରେଡ଼ି। ତ ଗ୍ୟାସ୍ ଅଫ୍ କରିକି ଆମେ ଏହାକୁ ଗୋଟିଏ ସର୍ଭିଂ ବାଉଲରେ ରଖିଦେବା। ତ ପ୍ରଥମେ ଆମେ ଗ୍ୟାସ୍କୁ ଅଫ୍ କରିବା। ଦେଖିବା, ଆମେ କିଛି ଏଇଥିରେ ସର୍ଭିଂ ବାଉଲରେ ଆମେ ରଖିଛୁ। ଟେଷ୍ଟ କରିବା ଚାଲନ୍ତୁ ଯେ ଏହାର ଟେଷ୍ଟ କେମିତିକା ଅଛି। ତ ଭାଇ ଓ ଭଉଣୀମାନେ, ଆପଣ ଦେଖିପାରିବେ ଯେ ଆମର ଓଉ ଖଟା ଏବେ ରେଡ଼ି ହେଇଯାଇଛି। ତ ମୁଁ ଏହାକୁ ଏବେ ଟେଷ୍ଟ କରିବି, ତାପରେ ସିଧାସଳଖ ଆପଣଙ୍କୁ ଜଣେଇବି ଯେ ଏହାର ଟେଷ୍ଟ କେମିତିକା ରହିଲା। ପ୍ଲିଜ୍ ଆପଣ ବି ଏହାକୁ ଟ୍ରାଏ କରିକି ଟେଷ୍ଟ କରିକି ଟ୍ରାଏ କରିବେ ଆପଣମାନେ। ଆଉ ପ୍ଲିଜ୍ ମୁଁ ଏହାକୁ ଟେଷ୍ଟ କରୁଛି, ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ ଯେ ଏହାର ଟେଷ୍ଟ କେମିତି ଆପଣଙ୍କୁ ଲାଗିଲା। ତ ଚାଲନ୍ତୁ ଏବେ ଟେଷ୍ଟ କରିବା। ଓ ଭାଇ, କି ସଲିଡ୍ ଟେଷ୍ଟ! ଓ ଭାଇ, କି ସଲିଡ୍! ଭାଇ ଭଉଣୀମାନେ, ଆପଣ ବି ଏହି ରେସିପିକୁ ପ୍ଲିଜ୍ ଟ୍ରାଏ କରିବେ ଆଉ କମେଣ୍ଟରେ କହିବେ କି ଆପଣଙ୍କୁ କେମିତି ଲାଗିଲା। ଓକେ, ଆପଣମାନେ ଦେଖିଲେ ଯେ ଆମେ କିପରି ଆଜି ଓଉ ଖଟା କଲୁ ଆଉ ତାର ଟେଷ୍ଟ ବି ପରଫେକ୍ଟ ଥିଲା। ଆପଣମାନେ ବି ପ୍ଲିଜ୍ ଏହି ରେସିପିକୁ ଟ୍ରାଏ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ଆପଣମାନେ ପ୍ଲିଜ୍ ପ୍ରେସ୍ କରିଦେବେ, ଆଉ କାହିଁକି ନା ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆହୁରି ଆସିବାକୁ ଯାଉଛି। ତ ଜୟ ହିନ୍ଦ, ବନ୍ଦେ ମାତରମ୍।